ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ତସ୍ମୈ ଶ୍ରୀ ଗୁରୁଭେ ଗୁରୁଭେ ନମୋ ନମଃ। ହରି ହେ ତାରି ନାରୀ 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 ନା ତାରି ଗୋ ନାରୀ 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 ନାନା। ହରି ହେ ତାରି ନାରୀ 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 ନା ତାରି ଗୋ ନାରୀ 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 ନାନା। ତାରି ନାରୀ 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 ନା ତାରି ନାରୀ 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 ନା ତାରି ନାରୀ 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 ନା ନା ନାରୀ ନା ନା ନାରୀ ନାରୀ ନା। ଯତେ ନୀଳ ଚକ୍ରେ ଗୁରୁବାନା କାଳିଆ ସୁନା। ଜୟ ଜୟ ବାବା ସପନେଶ୍ୱର, ତୁମର ପାଦ ତଳେ ଜୁଡ଼ୁଛି କର। ଜୟ ଜୟ ବାବା ସପନେଶ୍ୱର, ତୁମର ପାଦ ତଳେ ଜୁଡ଼ୁଛି କର। ଦୁଃଖୀ ଦୁଃଖ ଦୁଃଖ ଦୂର ଯେ କର, ଦୁଃଖୀ ଦୁଃଖ ଦୁଃଖ ଦୂର ଯେ କର। ତୁମର ପାଶେ ଆଜି କରିବ ହର। ଜୟ ବାବା, ଜୟ ବାବା ସ୍ୱପ୍ନେଶ୍ୱର ହେ ସ୍ୱପ୍ନେଶ୍ୱର ହେ ସ୍ୱପ୍ନେଶ୍ୱର, ତୁମର ପାଦ ତଳେ ଯୋଡ଼ି କର ସପନେଶ୍ୱର। ଏମିତି ଡାକଲେ ଭଗବାନ ବି ନାଇଁ ଶୁଣନ୍।
ମୁଲା ମୁଲା ନାଇଁ ଶୁଣନ୍।
ବସେ ରସେଇ ଡାକବାକେ ପଡବା ଟିକେ। ଜୟ ଜୟ ହେ ସପନେଶ୍ୱର, ତୁମର ପାଦ ତଳେ ମୁଇଁ କଲି ଜୁହାର। ଜୟ ଜୟ ହେ ସପନେଶ୍ୱର, ତୁମର ପାଦ ତଳେ ମୁହିଁ କଲି ଜୁହାର। ଜୟ ଜୟ ହେ ସପନେଶ୍ୱର। ମା ତମ ବିଲେଇ ବୁଢ଼ୀ ପାଦରେ କଲି ଅଦଳି। ମା ତମ ବିଲେଇ ବୁଢ଼ୀ ପାଦରେ କଲି ଅଦଳି। ଦୋଷ ଥିଲେ କ୍ଷମା ମତେ ଦେବ ଗୋ ଆଣି। ଜୟ ଜୟ ମା ବିଲେଇ ବୁଢ଼ୀ, ତୁମର ପାଦ ତଳେ ମୁଇଁ କଲି ଦଇନି। ଜୟ ଜୟ ମା। ସଭାରେ ବସିଛ ଯେତେ ସଭାକୁ ବନ୍ଦୁଛି ମୁଇଁ ଆନନ୍ଦ ଚିତ୍ତେ। ସଭାରେ ବସିଛ ଯେତେ ସଭାକୁ ବନ୍ଦୁଛି ମୁଇଁ ଆନନ୍ଦ ଚିତ୍ତେ। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି ହେବ ତୁମର। ଜୟ ଜୟ ହେ ସପନେଶ୍ୱର, ତୁମ ପାଦ ତଳେ ମୁହିଁ କଲି ଜୁହାର। ଜୟ ଜୟ ହେ। ନମସ୍କାର ଭାଇ।
ନମସ୍କାର ଭାଇ, ନମସ୍କାର।
ଇ ଗାଁରେ କେନ୍ ଗୋଟେ ୱାର୍ଡ ମେମ୍ବର ନାଇଁ ନା କାଁ?
ୱାର୍ଡ ମେମ୍ବର ଭାଇ ଥିଲେ।
ଓହୋ।
ସେ କହିକିରି ଯାଇଛନ୍। ୱାର୍ଡ ମେମ୍ବର ନାଇଁ ତ ପ୍ରଧାନ।
କାଣା ବୋଲି କହିଲେ ଯାଇଛନ୍?
ହଁ?
କାଣା ବୋଲି କହିଲେ?
ସେ କହିକିରି ଯାଇଛନ୍, ଆସବା। ତମେ ତାକୁ ଟିକେ ପଚରା ଉଚରା କରିକି ରଖିଥିବ, ମୁଇଁ ପ୍ରଧାନୀକୁ ପଠେଇବି ବୋଲି କହିକିରି ଯାଇଛନ୍।
ଓହୋ, ଆଜି ପ୍ରଧାନ ସ୍ୱର୍ଗକୁ ପଳେଇଲେ?
ହଁ।
ବୋଲି ପ୍ରଧାନୀ ଆସିଲା।
ହଁ।
ଆଉ ଗୋଟେ ଅଣ୍ଡା ମାଛ।
ହଁ, ଲୁଗି ଯାଉ।
ଏ ଆଇ, ଜୁହାର।
ଆଜି ବବା କେନା ଗଲେ, ତୁମେ ଆଜି ପଳେଇ ଆସିଲ ଆଜି।
ଏ ବୁଆ, ତୋର ବାବା ସ୍ୱର୍ଗକୁ ଚାଲିଗଲେ ବା।
ହଁ। ଓହୋ।
ମତେ କହିଲେ ରେ କୁକୁର ମା, ଏ ଗାଁରେ ଭଲ ଭଲ ବୁଲିବୁ ବୋଇଲେ।
ହଁ। ଓହୋ।
କିଏ ଗୋଟେ ଡାକିଦେଲା ଯେମିତି ତୋର ତୋରା ପୁରା ହେଇ ଖଡ଼ିଗଲା ପିନ୍ଧି ନାଇଁ ପାରିଲେ ପଳେଇ।
ତୁମେ ସେଥିଲାଗି ବୋଲେ ସଭା ଗୋଟେ ବ୍ଲାଉଜ ଗୋଟେ ସାର୍ଟ ଗୋଟେ ପିନ୍ଧିକି ଆସିବ କାଏ?
ଡାକିଦେଲୁ ନାଇଁ, ତୋରା ପୁରା ହେଇ ପଳେଇ ଆଇଲେ ବା।
ଓହୋ।
ଏ ପିଲା, ଏ ବାବା,
ହଁ।
ହଁ।
ବାବା ତ ସ୍ୱର୍ଗକୁ ଚାଲିଗଲେ, ତମେ ମାମା ଆଇଛ।
ହଁ। ହଁ।
ଇଟାରେ ଗାମଛାଟା ଏଇଟା ଛାଡ଼ିକି ଯାଇକରି ସବୁବେଳେ ବୁଲେଇକି ଧରିକି
ପୁରା ସାୟା ଗୋଟେ ପିନ୍ଧିକି ଆସିଛ। ପୁରା ତୁମେ ଗୋଟେ ଭୁଲୁଛି ଆଗା ହୋ।
ଆମକୁ ହେଇଲେ ବାପା, ଏ ତୁ ରାତିରେ କାହିଁକି ବୁଲାବୁଲି କରୁଛୁ?
ହଁ। ଭାରି ତ ଦୁଃଖର ଆବିର୍ଭାବ ପଡିଛି ମତେ।
ତୋ ଶଳା ପିଲା ଲୋକଟା ହେଇଛି, କଣ ଦୁଃଖ ହେଇଛି ତୋର? ଚର୍ମ ରୋଗ ବାହାରୁଛି କି?
ସେ ମୋର ଗୋଟେ ଶାଳୀ ଲାଗବ।
ଓ ଥାଲି?
ହଁ।
କି ଥାଲି?
ଶାଳୀ ନୁହେଁ, ସେ ଶାଳୀ ଲାଗବା।
ଟିକେ ଆବାଜ କର, ଗୋଟେ କାନ ଶୁଭୁନି।
ଓହୋ।
ହଁ।
ଜାଣିଲ କି?
ହଁ।
ତାର କୁଣିଆ ଖାଇଲେ ଡାକି ଆଣିଥିଲି।
ଓ ତାକୁ ଡାକି ଆଣିଥିଲୁ?
ସେ ତା ବାହାଘର ହେଇଛି, ପୁଅ ଥିଲା ବୋଲ।
ଏ କଣ ଧର୍ମ ପଣା ସଂକ୍ରାନ୍ତି ଦିନ?
ପଣା ସଂକ୍ରାନ୍ତି।
ଆଇଁଷ ଫାଇଁଷ ହବ କି?
ଥିଲା ବୋଲ।
ମଟନ ଚିକେନ ଖଣ୍ଡେ ହବ?
ସବୁ ହବ।
ଆଚ୍ଛା, ହଁ, କହିଲୁ।
କାଣା ହେଲା କହିବି କାଏ?
ହଁ।
ସେ ତା ନାନୀ ସାଙ୍ଗେ ଖୋଲି ପଦେ ପଦେ ହେଇକିନା କେନା ଗଲା କେନା ରହିଲା, ତା ପତା ଠିକଣା ଦେଖିବି ନାଇଁ ମିଳିଲା।
ହଁ। ହେ ବାପା, ଟିକେ ସଭାବୃନ୍ଦକୁ ଟିକେ ବୁଝି ଦେଖିବା।
ହଁ। ଦେଖିଲି ଯେ ଆମର ଆଜି
ସ୍ୱପ୍ନେଶ୍ୱର ବାବା।
ବାବା ସ୍ୱପ୍ନେଶ୍ୱର ବିରାଜମାନ କରିଛନ୍ତି।
ହଁ। ଆଚ୍ଛା।
ମା ବିଲେଇ ବୁଢ଼ୀ ବି ଏ ସ୍ଥାନକୁ ଆଜି ପହଞ୍ଚିଛ।
ସମସ୍ତେ ଅଛନ୍ତି। ଆଚ୍ଛା, ବିରାଜମାନ। ହଁ।
ସେଥିଲାଗି ଦେଖିଲି ସେ କାଳେ ଭାଇ ଆସା ଆସି କରୁଥିବ ବୋଲି ନା ପଳେଇ ଆସିଲି ବୋଲ।
ହଁ। ହେଇକିରେ ବାପା, ଆଗ ନର ନାରୀକି ବୁଝିବୁ।
ହଁ। ଓହୋ।
ତାପରେ ତା ରୂପ ଲକ୍ଷଣ ଚାଲି ଚଳନ କେମିତି ଚାଲୁଛି ଖାଉଛି କଣ ସେଟା କହିପାରିବୁ?
ସବୁ କିଛି କହିବା ହବ।
ନ କହିଲେ କେମିତି ଜାଣିବୁ? ତା ଝିଅ କହିଲେ ବାଡ଼େଇବେ।
ବାଡ଼େଇବି।
ଖସିବୁ ନାହିଁ।
ଶୁଣ ଶୁଣ ସଭାଜନ, ମୋର ଉତ୍ତର, କେ ଦେଖିଛ କହିଦେବ ଶାଳୀ କେ ମୋର।
ହଁ।
ପୁରା ଖୋଲିରେ ଗୁଟା ଗୁଟା କରି।
ହଁ।
ଶୁଣ ଶୁଣ ସଭାଜନ, ମୋର ଉତ୍ତର,
ହଁ। ଆଚ୍ଛା।
କେ ଦେଖିଛ କହିଦେବ ଶାଳୀ କେ ମୋର।
ଶୁଣ ଶୁଣ ସଭାଜନେ, ମୋର ଉତ୍ତର, କେ ଦେଖିଛ କହିଦେବ ଗୋ ଶାଲିକେ ମୋର।
ଶାଳୀ ମୋର ଯୁଗ ବୈଶାଖ ହେବ ବିବାହ, ବୈଶାଖ ହେବ ବିବାହ।
ଏ ଶାଲି ମୋର ନବ ବୈଶାଖ ହେବ ବିଭା, ବୈଶାଖ ହେବ ବିଭା।
କୋଟିର ପାଇଛି ଅବା, କୋଟିର ପାଇଛି ଅବା, ଶାଳୀ କେ ମୋର।
ଶୁଣ ଶୁଣ ସଭାଜନେ। ବାବା, ତାପରେ କଣ କି?
ଓ ବାବା। ହଁ।
ତାର ଚାଲି କେମିତି ଚାଲୁଛି କହିପାରିବୁ?
ତାର ଶାଳୀ କଥା କହିବାକୁ ପଡିବ କି?
ହଁ।
ନାଇଁ କହିଲେ କିଛି ଜାଣି ନାହିଁ।
ନ କହିଲେ କେମିତି ଜାଣିବୁ? ଅନେକ ଲୋକ ଯିବା ଆସିବା କରୁଛନ୍ତି।
ଓହୋ।
ଆଉ ନ କହିଲେ ଜାଣି ହବ କି?
ଓହୋ।
ହଁ, କହିଲୁ।
ଚାଲିତା ଗଜବ ମଣି ନେତ୍ର ଛୋଟା ମାରେ ଧନୀ, ନେତ୍ର ଛୋଟା ମାରେ ଧନୀ।
ଏ ଚାଲିତା ଗଜବ ମଣି ନେତ୍ର ଛଟା ବାହାରେ ଧନି, ନେତ୍ର ଛଟା ବାହାରେ ଧନି।
ଚାଲିତା ଗଜବ ମଣି ନେତ୍ର ଛୋଟା ମାରେ ଧନୀ, ନେତ୍ର ଛୋଟା ମାରେ ଧନୀ।
ଏ ଚାଲିତା ଗଜବ ମଣି ନେତ୍ର ଛଟା ବାହାରେ ଧନି, ନେତ୍ର ଛଟା।
କୋଟିତା ଡମରୁ ଟାଣି, କୋଟିତା ଡମରୁ ଟାଣି, ସୁନା ମୁଖିର।
କରି ଧନୁ ଧାନ ଚାଲିରେ ବନା। ଏଇପରି ସବୁ ଅଛି ନାଇଁ ବାପା?
ହଁ ବାବା।
ଟିକେ ଦେଖିଲା ଭଳିଆ ଲାଗିଲା ଯେ।
ଓହୋ।
ଆଉ ଟିକେ କିଛି ନା କହିବୁ।
ବାବା, କହିବି କାଇଁ?
ହଁ।
ତାର ଭଳିଆ ଟୁକେଲଲେ ଏଇ ଯେନ୍ ଜଗନ୍ନାଥପୁରରେ ବି ନାଇଁନ।
ହଁ। ନାହିଁ।
ଜାଣିଲ କି ନାଇଁ?
ଓ, ସେଟା ସତର ଅପସରେ ହେଇଥିବ ରେ ବାବା।
50 ଘର ଅଛନ୍ ପଛେ।
ଆଚ୍ଛା, ଆଚ୍ଛା।
ହେନ୍ତି ଝିଅଟେ ବି ନାଇଁ, ଜାଣିଲ କି ନାଇଁ?
ସବୁ ଦିଶୁଛି।
ଆରେ ଏନ୍ତି ତାର ପିନ୍ଧା ଉଢା କରି ଯାଇଛେ।
ଆଚ୍ଛା, ଆଚ୍ଛା।
କାଣା କାଣା ଦିଶୁଛି, ଜାଣିଲ କି ନାଇଁ?
ସବୁ ଦିଶୁଥିବ ରେ ବାବା। ହଁ, ହଁ। କହିଲୁ।
ପିନ୍ଧିଛେ ଜୁହିର ହାର, ମୁହଁଟା କେଡ଼େ ସୁନ୍ଦର, ମୁହଁଟା କେଡ଼େ ସୁନ୍ଦର। ପିନ୍ଧିଛେ ଜୁହିର ହାର, ମୁହଁଟା କେଡ଼େ ସୁନ୍ଦର, ମୁହଁଟା କେଡ଼େ ସୁନ୍ଦର। କାହାର ପରି ନାଇଁ ସରି, କାହାର ପରି ନାଇଁ ସରି, ଜଗତର।
ଏଇପରି ସବୁ ଅଛି ତାହେଲେ ନାଇଁ?
ହଁ ବାବା।
ତାପରେ ଆଉ କଣ କଣ ଅଛି ବାପା?
ବାବା, ଏମିତି କହିଲେ ସକାଳ ପାଇଯିବ।
ସକାଳ ପାଇଯିବ?
ଜାଣିଲ କି?
ହଁ।
କାଣା କରବା ଆଉ?
ଆଉ କଥା ତ କହିବ?
ମତେ ସେ କହିବି କାଣା?
ହଁ।
ମା ବିଲେଇ ବୁଝି।
ଓ, ସୁମରଣ କରିବ?
ସୁମରଣ କରା ପଡିବ।
କଣ କି ବାପା?
ହଁ।
ଯଦି ସୁମରଣ କରିବୁ ଗୋଟେ ଭାଇ ପିଠି ଦେଇପାରିବୁ?
ମାଇ କାଣା ତାକେ ପାଇଲେ ତାହେଲେ ନାଇଁ।
ମଣିଷ ତ ହଁ, ବହୁତ ଇଏ ଠିଆ ଠିଆ ଖାଇଦବ।
କାହିଁ ଲାଗି କି?
ହଁ।
ଆମ ବହୁତ କିଛି ପାର୍ଟି ଅଛନ୍।
ହଁ।
ସେ ଲମ୍ବା ଲମ୍ବି କଲେ ହେଲା। କି ଅପୋଜ କଲେ ଭଲ ନାଇଁ ଲାଗେ।
ନାଇଁ, ଠିକ।
ଏଥିରେ ସର୍ଟ କଟ୍ କରିକି ନେବାକୁ
ସର୍ଟ ସର୍ଟ ଯିବୁ। ହଁ, କହ।
ଜୁହାର କରେ ତାରିକି ଶୁଭେ ରକମ ଚାଲିକି, ଶୁଭେ ରକମ ଚାଲିକି। ମୁରୁଖ କାହ୍ନୁ ମାଇକି, ମୁରୁଖ କାହ୍ନୁ ମାଇକି, ଦୟା କର।
ରେ ବାବା।
ହଁ ବାବା।
ସେ ତ ଆସିଲା ନାହିଁ।
କାଁ କରବ, ନା ଆସିଲେ କାଁ କରବା କହ ତ?
କଣ କି ଗୋଟେ ରୋଷେଇ ଫସେଇ ଗୋଟେ ଡାକିଦେଲେ ଭଲ ହୁଅନ୍ତା ରେ।
ଓହୋ।
ଆଉ ଝୁମର ଦେଇକି ତାକୁ ଧୀରେ ଧୀରେ ଆସ୍ତେ ଆସ୍ତେ ଯଦି ଡାକିବୁ, କିଛିଟା ଆସିବ।
ହଁ। ନାଇଁ ବାବା। ଦେଲୁ ସାତ ପର, ତୋତେ ନାଇଁ ପାଇଲେ ସୁନା ଲୋ।
ଆଚ୍ଛା।
ତୋତେ ନାଇଁ ଦେଖିଲେ ଧନ ଲୋ। ତୋ ଲାଗି ହେବି ପାଗଳ। ତୋତେ ମୁଇଁ ଖୋଜୁଛେ।
ଆଚ୍ଛା।
ଅଧା ରାତିର।
ହଉ।
ଆଜି ଯାଇ ଗ୍ରାମର।
ହଉ ରେ।
ତୋତେ ନାଇଁ ପାଇଲେ ସୁନା ଲୋ। ତୋତେ ନାଇଁ ଦେଖିଲେ ଧନ ଲୋ।
ହଁ।
ତୋ ଲାଗି ହେବି ପାଗଳ। ଭାଇ, ଏଟା ଦୁଃଖର ଆବିର୍ଭାବ। ଏଠି ଆଉ ଗୀତର କିଛି ମହତ୍ୱ ବି ନାଇଁ ନ।
ଭାଇ, ଏମିତି କଲେ ଭଲ ନାଇଁ ଲାଗେ।
ହଁ।
ହେତି ଲାଗି ବୋଲେ ନାଇଁ ଲଗିନେ।
ହଁ।
ନାଇଁ କହିବା।
ହଁ, ଥାଉ ଥାଉ, ସେତିକି କହ।
କେନାରେ ଗଲୁତି ଗେହ୍ଲେଇ ଶାଲି ମୋ, କେନାରେ ଗଲୁତି ଗେହ୍ଲେଇ ଶାଲି ମୋ, ମତେ କରିଦେଲୁ ସାତ ପର। ତୋତେ ନାଇଁ ପାଇଲେ ଧନ ଲୋ, ତୋତେ ନାଇଁ ଦେଖିଲେ ସୁନା ଲୋ, ତୋ ଲାଗି ହେବି ପାଗଳ। ତୋତେ ମୁଁ ଖୋଜୁଛେ ଅଧା ରାତିର, ତୋତେ ମୁଁ ଖୋଜୁଛେ ଅଧା ରାତିର, ଆଜି ଯାଇ ଗ୍ରାମର। ତୋତେ ନାଇଁ ପାଇଲେ ସୁନା।
ଆଉ କିଛି କହିବାର ନାହିଁ।
ଆଉ କିଛି କହିବାର ନାହିଁ।
ଶଳା ବହୁତ ବିରକ୍ତ ଲୋକ ଗୁଡାକ ଅଛନ୍ତି ରେ।
ମାରୁଛ ବିଜୁଳି ଗୋ ଧନମାଲି, ହେ ମୋର୍ ସୁଲିଆ ଡଙ୍ଗର ତଳେ ମାରୁଛ ବିଜୁଳି ଗୋ ଧନମାଲି। ଏ ମତେ କେ ଡାକୁଛେ ମା, ଏ ମତେ କେ ଡାକୁଛେ ଗୋ, କେ ଡାକୁଛେ ଶାଲି ଶାଲି ବୋଲି।
ଗେଣ୍ଡା ଚାକିରି ଲାଗିଲାନି, ଗୁରୁ ଟିକେ ଦେ, ଗୁରୁ ଟିକେ ଦେ।
ଶଳା ଶୋଷ ମରୁଛୁ କି?
ହେଇଗଲା ନା। ଆର୍ ସବୁବେଳେ ନାଇଁ ହୁଏ ନା।
ଏ ମୋର୍ ସୁଲିଆ ଡଙ୍ଗର ତଳେ ମାରୁଛ ବିଜୁଳି ଗୋ ଧନମାଲି। ଏ ମୋର୍ ସୁଲିଆ ଡଙ୍ଗର ତଳେ ମାରୁଛ ବିଜୁଳି ଗୋ ଧନମାଲି। ଏ ମତେ କେ ଡାକୁଛେ ମା, କେ ଡାକୁଛେ ଗୋ, କେ ଡାକୁଛେ ଶାଲି ଶାଲି ବୋଲି। ଏ ମତେ କେ ଡାକୁଛେ ମା, କେ ଡାକୁଛେ ଗୋ, କେ ଡାକୁଛେ ଶାଲି ଶାଲି ବୋଲି। ଦାଦା ଗୋ, ତାର ପାଟି ଟିକେ ଭସ୍ କାମ ଚିହ୍ନା ଚିହ୍ନା ଲାଗୁଛେ।
ଚିହ୍ନା ଲାଗିଲାଣି?
ହଁ।
ସେ ଜଣକ ହେଇଥିବ ରେ ଝିଅ।
ଏବାର କଲି ସୁରା କଲି ସୁରା କି ପୂଜା କର। ଦାଦା ଗୋ, ମୋର୍ ଭେନେଇକେ ତ ଚିହ୍ନି ପାରିଲି ଗୋ। ହେଲେ ପିଲା ମାଇଣ୍ଡ ଦେଇକି ଧର୍ମଟା ନାଇଁ କରବ ବୋଲେ, ବୋଲବେ କି ତ ତାର ମା ବାପା ଏନ୍ତା ଧର୍ମ ଶିଖେଇଛନ୍ ବୋଲେ, ଜାଣିଛ?
ହଁ, ହଁ, ହଁ। ନାଇଁ, ଏମିତି ବ୍ୟବହାର ଶିଖେଇছে ମାନେ କହିବେ ନା, ଗୋଟେ ମାନ ଧର୍ମ କରିବୁ।
ନା ଗୋ, ଭେନେଇ ବୋଲିକି ହଉଛେ।
ହଁ, ହଁ, ହଁ। ତାର ତ ଝାଳ ବାହାରି ପଡ଼ିଲା ସେ ତୋର ଭେଣେଇର।
ଆଜି ଯେ କହିବାର ଲାଗି ଇଚ୍ଛା ମନ ନାଇଁ ଲାଗବାର, ଜାଣିଲୁ କି? ଯାହା ହବ ସୂତ୍ରେ ସାତ୍ରେ ପଳେଇବା ନା।
ଦେଖ।
ଯା ଏଇଟା ସମ୍ବଲପୁରୀ ବି ନାଇଁ ଚଢେ।
ସାବୁନ ଫାବୁନ ଆଣିଛୁ?
ଲାଜ ଲାଗୁଛେ ନା ତମକୁ? ଲାଜ ଲାଗୁଛେ?
ଆରେ ଶୁଣ, ବାହାଘର ହେବା ଲାଗି ଝିଅମାନେ ମଲମଲା ଯାଇସନ୍। ହେଲେ ଶାଶୁଘର କଥା କେବେ ତମର ଭୁବନରେ କେହି ବି କହି ନାଇଁ ପାରନ୍।
ଆଗ ତମେ ମାନେ କେହି ବିହା ନାଇଁ ହେଇ?
ସେମାନେ ବିହା ନାଇଁ, ସବୁ ବରଯାତ୍ରୀ ବରାତି ଯାଇଛ।
ସେ କଥା ବୁଝିଲେ ଭଲ ନାଇଁ ଲାଗେ। ଆରେ ଶାଶୁ କଥା ଶୁଣ ସୁନ୍ଦରୀ ଅଟେ ତମର ଭୁବନ। ଆରେ ଖଣ୍ଡାର ଧାରରେ ବାଟ ଚାଲୁଛୁ।
ମାଉସୀ ମାନେ ତମେ ପଙ୍ଖୀ ଧାରେ ଚାଲୁଛ କାଇଁ ଗୋ?
ଆରେ ଖଣ୍ଡାର ଧାରରେ ବାଟ ଚାଲୁଥିବୁ। ତୋ କାହିଁରେ ନାଇଁ ଥିବ ମନ ଲୋ ଦେଖି ହେଲେ ମୋର ମୁଖ।
ସିଗାରେଟ ସେ ମଜା ତ ବିଡ଼ି ସେ ମଜା। ସିଗାରେଟ ସେ ମଜା ତ ବିଡ଼ି ସେ ମଜା। ଘରବାଲି ସେ ମଜା ତ ଶାଲି ସେ ମଜା।
ହବୁ ନା, ଘର ସଂସାର କରିବୁ।
ମୋର ବି ତ ମନ କି ପସନ୍ଦ ନପସନ୍ଦ ଗୋଟେ ଅଛି କି ନାଇଁ ନ?
ହଁ, ଅଛି ନା, ଆଉ ତୁ ସେମିତି ଏ ନ ଦେଖି ଚାହିଁକି କେମିତି କରିବୁ?
ହଗ ଭେନେ, ତମକୁ ଯଦି ଲଜ୍ଜା ଲାଗିଥାନ୍ତା ବୋଲେ କି ନାଇଁ, ଆଜି ମୋର ବିହା ଘରକେ ଆଇଥିତ।
ଏନେ ତ ପୁରା ଲଜ୍ଜା ପାଇଲୁନ, ଆଉ ଲଜ୍ଜା କଥା କାଣା ତୁଇ କହୁଛ?
ସତେ କେ?
ହଁ।
ଆଗ ଶାଳୀ ତ ନ ହେଲା ଭେଣେଇ ପାଶକୁ, ହର ହରଷେ କହେ ବଚନ। ଆଗ କୁଣିଆ କିଆକୁ ଡାକି ଆସିଥିଲ? ଦାଦା ଗୋ, କିଏ କାନ କାର କି ଡିଜେଲ ବୋଲେରୋ ଧରିକିରି ଆସନ୍। ହେଲେ ମୋର ଘରେ ଟ୍ରାକ୍ଟର ଗୁଡ଼ଗୁଡ଼େଇ କରି ଆଇଥିଲେ, ଜାଣିଛ? ହଏ ଗୋ।
ଆଜିକାଲି କାର ଥି କି ଡିଜେ ଥି ଆଇଲେ ବରାତି ନାଇଁ ଶୁଭେ।
କେନ୍ତା?
କିଛି କିଛି ଜଣା ନାଇଁ ପଡ଼େ। ଆର୍ ଯଦି ଟ୍ରାକ୍ଟର ଥି ପିଲା ଆଇବା, ଗିଡ଼ି ଘାଡ଼ ଖଡ଼ ଖଡ଼, ବଡ଼ ବଡ଼, ଖଚ ଖଚ ପଚ ପଚ ଯଦି ଆସବା, ତୁଇ ତ ଶୁଇଶୁଆ ପଡ଼ିଥିବୁ।
ସତେ।
କେବା ହାତ ଯଦି ଶୁଭଲା ବୋଇଲେ ଘିଡ଼ ପିଡ଼େଇକି ଉଠିକି ମୋର ବର ଆଇଲା ନା ବୋଲି କଲେ କଲେ ଉଠିନେ ଦେଖି ପଡ଼ିଥିବୁ।
ହେ ଗୋ, କୁଣିଆ ଖିଆକୁ ଡାକି ଆସିଥିଲ। ମୁଇଁ ତ ନାନୀ ସାଙ୍ଗେ କଳି ହୋଇ ଘରତି ଆସିଲି ମୁଇଁ।
ବବା, ଏଟା ଛାତି ପୁରା ଧୁକଧୁକେଇ ଗଲା ନା, ଜାନଲୁ କି? ହଁ, ହଁ। ତାକୁ ବା ପଦେ ଉଠେ ନାଇଁ ଦେଲେ ଗଲା। ଭଲ ନାଇଁ ଲାଗେ। ପର୍ତା ନାଇଁ ଲାଗେ। କହିବି କେଁ? ଭଲ୍ ଯଦି ପାଉଛୁ, ଶାଲୀରେ ଭଲ୍ ପାଉଥିବୁ। ମୋ କସମ ଖାଇଛୁ, ଧନରେ ଧୋକା ନାଇଁ ଦେବୁ। ଭଲ୍ ଯଦି ପାଉଛୁ, ଶାଲୀରେ ଭଲ୍ ପାଉଥିବୁ। ମୋ କସମ ଖାଉଛୁ, ଶାଲୀରେ ଧୋକା ନାଇଁ ଦେବୁ। ଶଳା ଆଖି ଖାଲି ଲିଆ ଲିଆ କଲାନ। ମୋହରା, ମୋହରା, ଖାଇଦେମି ହେତକେ ଶାଲୀ ପସ୍ତଉଥିବୁ। ମୋହରା, ମୋହରା, ଖାଇଦେଲେ ତୁଇ ବି ଶାଲୀ ପସ୍ତଉଥିବୁ।
ହାର୍ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ।
ବଡ଼ା ଗୁଲଗୁଲା ଲାଗିଗଲା ମତେ।
ହେ ମୋର୍ ସପନ ଥି ଜୀବନ ଥି ଅଛୁ ରେ ରହିଥିବୁ ମୋହରା, ମୋହରା। ଖାଇଦେଲେ ହେତକେ ଜାନୁଥିବୁ।
ଏ ଆଉ।
କାଏ ଗୋ?
ଚଟନି ବାଟା ମୂଷା ମାରି ଟିକେ ଦେତୁ ବୋଲେ ଚାଟୁ ଥାଇତି।
ତତେ ଆଗ ମୂଷା ମାରି କାଣା, ତତେ ଏଣ୍ଡ୍ରେସ ଦେଇକିରି ମାରିଦେମି।
ଭାଇ, କହିବି କେଁ? ଭଲ୍ ଯଦି ପାଉଛୁ, ଶାଲୀରେ ଭଲ୍ ପାଉଥିବୁ। ମୋ କସମ ଖାଇଛୁ, ଶାଲୀରେ ଧୋକା ନାଇଁ ଦେବୁ। ଭଲ୍ ଯଦି ପାଉଛୁ, ଶାଲୀରେ ଭଲ୍ ପାଉଥିବୁ। ମୋ କସମ ଖାଇଛୁ, ଶାଲୀରେ ଧୋକା ନାଇଁ ଦେବୁ। ମୋହରା, ଆରେ ବାପ ମା ତୋର କି ବୋଲି କହିବେ?
ହଗୋ, ମାଉସୀ ମାନେ କାଁ ବୋଲି କହିବେ? ଅଟକି ଯେ ବୋଲବେ କି ଖର୍ଚ୍ଚାଟେ ହେଇଥିଲା, ମୋର୍ ଝିଅ ଉଠିଲା ଭାଗଲା ବୋଲବେ।
ଆରେ ବାପ ମା ତୋର କି ବୋଲି କହିବେ?
ସତେ ଗୋ।
ତୁ ତ ପିନ୍ଧି ନାହିଁ ହସ୍ତେ ଚୁଡ଼ି ଲୋ, ଖଟା ମିଠା ଉଠିତା। କାଇଁ କାଇଁ ବୋଲିବେ ତୋର ପିତା ମାତା ଲୋ ତୋର ଭେଣାଇ ଘରେ। କି କି ଦର୍ବ ଖାଇଲୁ ବୋଲିବେ, କି କି ଦର୍ବ ଖାଇଲୁ ବୋଲିବେ ଲୋ ଧନୁ ଆଗେ କହିବେ।
କି କି ଦର୍ବ ଖାଇଲୁ ବୋଲିବେ ଧନୁ ଆଗେ କହିଲେ।
ଜାଗ ପଡ଼ିଆ ତ ନାଇଁ ଚଲେ, ଜାଗ ପଡ଼ିଆ ତ ନାଇଁ ଚଲେ ଲୋ ଶାଳୀ ଭେଣାଇ କଥା।
ଜାଗ ପଡ଼ିଆ ତ ନାଇଁ ଚଲେ ଶାଳୀ ଭେଣାଇ କଥା।
ଦୂରେ ଚାଲିଥିବ ରସଲତା,
ଚାଲିଥିବ ରସଲତା ଲୋ ଶାଳୀ ଭେଣାଇ କଥା, ଭେଣାଇ କଥା।
ଦାଦା ଗୋ, ମୋର୍ ଭେଣେଇ ଯେନ୍ଟା ବି କହିଲେ ନ, ମତେ କାଁ ମନକେ ନାଇଁ ପାଇବାର୍ ଗୋ। ନାଇଁ। ମୁଇଁ ତାଙ୍କର କଥା ଜାନଲି ନ ଯେ। ହଁ। ହେ ଗୋ ଭଲି ଭାଲା ଦିଲ ବାଲା ଲେଖା ଲାଗୁଛୁ। ହାରି ଗାଁ ଟୁକେଲକେ ତୁମେ ପସନ୍ଦ କରିଛ। ଜାନଲ କେଁ? ଜାନିଗଲି ଭେଣେଇ ତୋର ଚଲନ। ତୋତେ ବ୍ରେକଅପ୍ କରୁଛେ ରେ ଧନ। ଏ ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ। ହେ ତୁଇ ଦେଖୁଥିବୁ ଗା, ତୁଇ ପସ୍ତଉଥିବୁ ଗା। ହାତରେ ତା ଭେଣେଇ ଗୁଟେ କର୍ମି ସେଟିଂ।
ହଁ। ସେଟିଂ କଲେ ବି ଚଳବ। କାଲକି ଦିନଟା ସରେ ସଲା।
ଆର୍ ଭଲି ଭାଲା ଦିଲ ବାଲା ଲେଖା ଲାଗୁଛୁ। ଆରେ ଇ ଗାଁ ଟୁକେଲକେ ତୁଇ ସେଟିଂ କରିଛୁ। ହେ ଭଲି ଭାଲା ଦିଲ ବାଲା ଲେଖା ଲାଗୁଛୁ। ଇ ଗାଁ ଟୁକେଲକେ ତୁଇ ସେଟିଂ କରିଛୁ। ଜାନିଗଲି ଧନ ତୋ ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ଜାନିଗଲି ଧନ ତୋ ଚଲନ, ତୋତେ ବ୍ରେକଅପ୍ କରୁଛେ ରେ ଧନ। ତୁଇ ଦିନେ କି ଦୁଇ ଦିନ କରିଥା ୱେଟିଂ। ମାମୁଁ ଗୋ, ହେ ତୁଇ ଦେଖୁଥିବୁ ଗା, ପସ୍ତଉଥିବୁ ଗା, ତୋର ଏନ୍ତା ଭେଣେଇ ଗୁଟେ କର୍ମି। ତୁଇ ଦେଖୁଥିବୁ ଗା, ତୁଇ ପସ୍ତଉଥିବୁ ଗା, ତୋର ଏନ୍ତା ଭେଣେଇ ଗୁଟେ କର୍ମି ସେଟିଂ।
ଭଗବାନ, ଆମେ ଏବେ ଯାଉଛୁ। ହଁ, ହଁ। ଟାଇମ୍ ବି ତ ହେଇଗଲାନ। ଜାଣିଲ କି? ହଁ, ହଁ। ଠିକ୍ ଅଛି। ଆଗୋ ମା ମାଉସୀକୁ ଅର୍ଦ୍ଦାଲି କରୁଛୁ, ଶୁଣିଲ ଆମ୍ଭର କଥା। ଆଗୋ ଟଙ୍କା ଲାଞ୍ଚ ଦେଇ ଝିଅକୁ ପଟାଇ ପର ଘରକୁ କଲ ଯୋଗ୍ୟତା ଗୋ ଆଗୋ ଚକବାଲି। ହୁଳହୁଳିରେ ପଡୁ ଉଛୁଳି ଗୋ ଆମ୍ଭେ କରୁଛୁ ଅଳି। ସଭା ମଧ୍ୟେ ଛନ୍ତି ଉମା ଶୁଳି, ସଭା ମଧ୍ୟେ ଛନ୍ତି ଉମା ଶୁଳି, କାହ୍ନୁ ମାଳିଏ ରସ।
ଏ ପିଲା, ଏତି ମୋର୍ ମା ମାଉସୀ ମାନେ ବସିଲ। ଏଇ ହୁଳାହୁଳିରେ ନା ତୁମର ବଡ଼ ବଡ଼ ଦେଖୁଛ।
ସଭା ମଧ୍ୟେ ଛନ୍ତି ଉମା ଶୁଳି,